ଆଜି ମାନେ ବହୁତ ଟାଇମ୍ ପାସ୍ ଭିଡ଼ିଓ ହେଇଗଲା। ଆଜି ମୋର ଟିକେ ଏଟା ଟାଇମ୍ ପାସ୍ ନୁହଁ, ଏଟା ଗୋଟେ ଅପ୍ରିୟ ସତ। ଏ ଭିଡ଼ିଓ ଏଟା ଗୋଟେ ଅପ୍ରିୟ ସତ। କ'ଣ ଅପ୍ରିୟ ସତ? ଆଜି ଟିକେ ପଲିଟିକ୍ସ ବିଷୟରେ ମୁଁ କହିବି। ମୁଁ ଜାଣିଛି ଗୋଟେ ଅଲଗା ପ୍ରକାର ଟପିକ୍ ଗୋଟେ କହୁଛି, କିନ୍ତୁ ପଲିଟିକ୍ସ ବିଷୟରେ କହୁଛି, କିନ୍ତୁ ଏଟା ଜୋକ୍ ନୁହଁ, ଅପ୍ରିୟ ସତ, କଡ଼ୱା ସଚ୍, ବିଟର ଟ୍ରୁଥ୍। ତ କ'ଣ ପଲିଟିକ୍ସ ବିଷୟରେ କ'ଣ ମାନେ ଆଜି ଏବେକା ଟାଇମ୍ର ପଲିଟିକ୍ସର ସିଚୁଏସନ୍ କ'ଣ? ବହୁତ ଖରାପ ସିଚୁଏସନରେ ଯାଉଛି ଏବେକା ଟାଇମ୍ର ପଲିଟିକ୍ସ। ଖରାପ ସିଚୁଏସନ୍ କ'ଣ ମାନେ ଅତି କମ୍ପ୍ଲିକେଟେଡ୍ ସିଚୁଏସନ୍ ଚାଲିଛି ପଲିଟିକ୍ସର, କିନ୍ତୁ ବହୁତ କିଛି ପଲିଟିକ୍ସରେ ଏବେ ଶିଖିବାର ଅଛି। କାହିଁକି ମୁଁ ଏ ପଲିଟିକ୍ସ ଉପରେ କହୁଛି ଯେ ପଲିଟିକ୍ସରେ ଏବେ ବହୁତ କିଛି ଶିଖିବାର ଅଛି। ମାନେ ଗୋଟେ ଚା ବିକିଆଳି ଦେଶର ପ୍ରଧାନମନ୍ତ୍ରୀ ହେଇପାରୁଛି। 17 ବର୍ଷ ହେଲାଣି ଯିଏ ଓଡ଼ିଆ କହିପାରୁନି, ସିଏ ବି ଚିଫ ମିନିଷ୍ଟର ହେଇକି ବସିଛି। ତ କିଛି ବି ହେଇପାରେ ପଲିଟିକ୍ସରେ, ଏ ଜିନିଷ ଶିଖିବା ବି ଦରକାର ନା। ତ ମୋଟିଭେସନାଲ ଗୋଟେ ରହୁଛି। ତ ସେଥିପାଇଁ ପଲିଟିକ୍ସ ଉପରେ ଏଇଥିପାଇଁ କହୁଛି, ମାନେ ଆଗରୁ ଥିଲା ଯେ ଲୋକର ନାଁ, ତାର ଟାଇଟେଲ କହିଲେ ଲୋକ ବୁଝୁଥିଲେ ଯେ ସେ ଲୋକଟା କିଏ। ଏବେ ଗୋଟେ ହେଇଛି କ'ଣ, ଲୋକର ନାଁ କହିବ, ଟାଇଟେଲ କହିବ, ପ୍ଲସ୍ ତା ସହିତ ଆଉ ଗୋଟେ ଏକ୍ସଟ୍ରା ଗୋଟେ ଜିନିଷ ଲାଗୁଛି କ'ଣ ନା, ମାନେ ସିଏ କୋଉ ପାର୍ଟିକୁ ବିଲଙ୍ଗସ୍ କରୁଛି। ମାନେ ଏବେ ମୁଁ କହୁଛି ନା, ମୁଁ ଯଦି ଏବେ ବିଜେପି ନାଁରେ କହିବି, ଲୋକ କହିବେ ଏଟା ବିଜେଡିଆଟା, ଏଟା ନହେଲେ କଂଗ୍ରେସିଆଟା। କଂଗ୍ରେସିଆ ନାଁରେ କହିଲେ ସେମାନେ ଭାବୁଛନ୍ତି ଇଏ ଆମ ପାର୍ଟି ଲୋକ। ତ ତମେ ଇଣ୍ଡିଆନ ବୋଲିକି କେତେବେଳେ ଗୋଟେ ଭ୍ୟୁ ରଖିପାରୁନ। ନର୍ମାଲ କଥା, ଗୋଟେ ଇଣ୍ଡିଆନ ବୋଲିକି କିଏ କେତେବେଳେ କହୁଛି? ନିଶ୍ଚିତ ସେ ଗୋଟେ ପାର୍ଟିର ହେଇଥିବା ଦରକାର। ସିଦ୍ଧାନ୍ତ ପ୍ରହରାଜ ବିଜେଡି, ସ୍ମୃତି ରଞ୍ଜନ ବାରିକ ବିଜେପି, ଆଶୁତୋଷ ମାଝୀ କଂଗ୍ରେସ, ଅଜୟ ସାମନ୍ତରାୟ ଯିଏ ପଇସା ଦେଲା। ମାନେ ସିଚୁଏସନ ଏଇଭଳିଆ ଚାଲିଛି ଯେ ମାନେ ତମେ ଗୋଟେ ତମ ନାଁ, ଟାଇଟଲ ସହିତ ତମେ ଗୋଟେ ପାର୍ଟିର ବିଲଙ୍ଗସ୍ କରୁଥିବା ଦରକାର। ତାପରେ ମୋଦି କଣ, ମାନେ ଏବେକା ଟାଇମରେ ମୋଦି ହଉଛନ୍ତି କଣ, ମାନେ ହଟ୍ ଟପିକ ମୋଦି। ତ ମୋଦିଜୀ ହଉଛନ୍ତି କଣ, ସେ କିଛି ଜଣଙ୍କର ପୁଅ, କିଛି ଜଣଙ୍କର ବୋହୂ। କିଛି ଯାହାର ସେ ପୁଅ, ତା ପାଇଁ ସେ ଯେତେ ଭୁଲ କଲେ ବି ତା ପାଇଁ ସେ କିଛି ପ୍ରୋବ୍ଲେମ ନୁହଁ। ଯଦି ପୁଅ ରାତି 12ଟାରେ ବି ଘରକୁ ମଦ ପିଇକି ଆସୁଛି, ବାପା ମା କଣ କହିବେ? ବୋହୂଟା କେତେ କଷ୍ଟ ଦଉଛି ପୁଅଟାକୁ, କେତେ ଷ୍ଟ୍ରେସ୍, ରାତି 12ଟାରେ ପୁଅ ମଦ ପିଇକି ଆଉଛି। କିନ୍ତୁ ଆଉ ଯୋଉମାନଙ୍କ ପାଇଁ ମୋଦି ବୋହୂ, ସିଏ ତେଣିକି ବୋହୂ ତେଣିକି ରୋଷେଇ କରୁଛି, ଏପଟରେ ଚାକିରି ବି କରୁଛି, କିନ୍ତୁ ତଥାପି ତାଙ୍କର କମ୍ପ୍ଲେନ କଣ? ରୋଷେଇ କଲା, ଚାକିରି କଲା, ଏଠି ଛୁଆ କିଏ ସମ୍ଭାଳିବ? ତ ସେ ଜଣେ ଜଣଙ୍କ ପାଇଁ ସେ ଯେତେ କଲେ ବି ସେ ଖରାପ, ଯଦି ଆଉ ଜଣେ ଜଣଙ୍କ ପାଇଁ ସେ ଯାହା କଲେ ସେ ଭଲ। ବ୍ଲାଇଣ୍ଡ ସପୋର୍ଟର କିଛି ଅଛନ୍ତି। ତ ଇଏ ତ ସିଚୁଏସନ କଣ, ମୋଦି ଆମର ମୋଦିଙ୍କର, କିନ୍ତୁ ମୁଁ ଗୋଟେ ମୋଦିଙ୍କର ଗୋଟେ କଥା ମାନେ ବହୁତ ତାଙ୍କର ମୁଁ ବିଲିଭ କରେ, ସେ କଥା କହିକି ଟ୍ରାପ୍ କରିଦିଅନ୍ତି। ମାନେ ତାଙ୍କ କଥା ତୁ ଶୁଣିବୁ ନା, ତୁ ମାନେ ନା କହିପାରିବୁନି। ହଁ, ତ ପଳେଇ ଆସିବେ, ମୋଦି ପଳେଇ ଆସିବେ, କହିବେ, ଫାଷ୍ଟ କହିବେ, ମାନେ ଭାବ, ଏଇ କଥା କହି କହିକା ଟ୍ରାପ୍ କରି କରିକା 12% ଥିଲା, 12%, 12.5 ସର୍ଭିସ ଟ୍ୟାକ୍ସ ଥିଲା, ଆସିକି ତାକୁ 18% କରିଦେଲେଣି ଜିଏସଟି। ମାନେ ଏଇ କଥା କହି କହିକା। ତ କଥା କହି କହିକା କଣ କଣ ସେ ନ କରୁଛନ୍ତି। ପଳେଇ ଆସିଲେ, କହିଲେ, ଆଉ ମିତ୍ର, କଣ ତମେ ଚାହୁଁଛ? ଭାରତ साफ सुथरा रहना चाहिए, नहीं रहना चाहिए? ତମେ କଣ କହିବ? ନା ନା, ଭାରତ साफ सुथरा रहना चाहिए। ଲଗେଇଦେଲେ ସ୍ୱଚ୍ଛ ଭାରତ ସେସ୍ 0.5%। ମାନେ ଟୋଟାଲି ତମେ ତାପରେ ତମେ ବି କିଛି କହିପାରିବନି। ସେ ଯେତେବେଳେ ସ୍ୱଚ୍ଛ ଭାରତ କରିଥିଲେ, ତମେ ବି ଗୋଟେ ଝାଡୁ ନେଇକି ଯାଇ ଗୋଟେ ଫଟୋ ଉଠେଇକି ଫେସବୁକରେ ଅପଲୋଡ କରିଦେଇଛ ସ୍ୱଚ୍ଛ ଭାରତ ଅଭିଯାନ। ମୋଦିଙ୍କ ପାଖରେ ସେ ସ୍କ୍ରିନସଟ୍ ଅଛି, ପ୍ରମାଣ ହଟେଇ ପାରିବନି। ତମେ ଅମିତ ଶାହ ନୁହଁ। କଥା ହଉଛି ନା, ପ୍ରମାଣ କେମିତି ହଟେଇବ? କରିବାକୁ ବାଧ୍ୟ। ତ ତାପରେ ସିଚୁଏସନ ଏଇଆ, ମଝିରେ କରିଥିଲେ ଯୋଉ ଡିମନିଟାଇଜେସନ, ମଝିରେ ଡିମନିଟାଇଜେସନ କଲେ, ବ୍ଲାକ୍ ମନି କଲେ, ଡିମନିଟାଇଜେସନ କରିବା, ବ୍ଲାକ୍ ମନି ପଳେଇ ଆସିବ ଫରେନରୁ, ସବୁ ବ୍ଲାକ୍ ମନି ପଳେଇ ଆସିବ, ସବୁ ଇଏ ହବ। ତ ଲୋକ ଅଲଗା ପ୍ରକାର, ମାନେ ଯିଏ ଫେଡ଼ାଣ ମିଶାଣ ବି ଠିକ ସେ କରିପାରେ ନା, ସିଏ ଗୋଟେ ଇଣ୍ଡିଆର ଇକୋନୋମିଷ୍ଟ। ଫିସ୍କାଲ ଡେଫିସିଟ୍ କେତେ ହବ ତାଙ୍କ ମୁହଁରୁ ତମେ ଶୁଣିବ ସେତେବେଳେ। ମାନେ ଏଇ ଟାଇପର ସବୁ ଗୋଟେ ଇକୋନୋମିଷ୍ଟ ହେଇକି ସବୁ କଲେ, କାଲି ନା ନା ସେ ଡିମନିଟାଇଜେସନ କରି, ସେମ୍ ସିଚୁଏସନ, ପୁଅ ବୋହୂ ଯାହା କରିଛି ଭଲ, ଯାହା ନ କରିଛନ୍ତି ଖରାପ। ତ ସିଚୁଏସନ ଏଇଆ, ଭଲ ଖରାପ କଥା ତ ପର କଥା। ହଁ, ତାପରେ ଫେସବୁକରେ ସବୁ ତ ଫେସବୁକ୍ ୟୁଜ କରୁଥିବ। ଫେସବୁକରେ ଦେଖିବ ବେଳେ ବେଳେ ସବୁ ପୋଷ୍ଟ ଆସେ ନା, ସବୁ ଗୋଟେ ଫଟୋ, ଗୋଟେ ହନୁମାନଙ୍କ ଫଟୋ ଦେଇଥିବ, କହିବ ଲାଇକ୍ କର, ଲାଇକ୍ କର, ଆଜି ଗୋଟେ ଶୁଭ ସମାଚାର ମିଳିବ। ପିଲା ବି ତା ଦେହରେ ଲାଇକ୍ ସେୟାର କରନ୍ତି ଶୁଭ ସମାଚାର ମିଳିବା ପାଇଁ। ଆଉ ଗୋଟେ ଦେଇଥିବ, ଗୋଟେ ରୋଗୀ ଟିକେ ଗୋଟେ ପଡିଥିବ, ତମେ ଏଇ ଫଟୋଟାକୁ ସେୟାର କର, ଯଦି ତମେ ତାର ଭଲ ସେୟାର କଲେ ସେ ଭଲ ହେଇଯିବ। ମାନେ ଗୋଟେ ଡକ୍ଟର ଫେସବୁକ୍ ଖୋଲୁଥିଲା, ସେ ଦେଖିଲା ଏଇଭଳିଆ ପୋଷ୍ଟ ଗୋଟେ, ଯାଇକି ଆଗେ ବାଥରୁମ୍ ବସିକି ଢୋ ଢୋ କରି ଚାପୁଡ଼ା ଖାଇଲା। କହିଲା, 20 ଲକ୍ଷ ଟଙ୍କା ଦେଇକି ମୁଁ ମେଡିକାଲ ପଢିଥିଲି, ଶଳା ଫେସବୁକ୍ ଚଲେଇକି ଲୋକ ଦେହ ଖରାପ, ଦେହ ଭଲ କରିଦଉଛନ୍ତି, ମୁଁ 20 ଲକ୍ଷ ଦେଇକି ଏଠି ମେଡିକାଲ ପଢିଛି। ସେ କାମ ଯୋଉମାନେ କରନ୍ତି, ସେଇ ମାନେ ସେଇଭଳିଆ ଫଟୋରେ କମେଣ୍ଟ, ସେଇଭଳିଆ ଫଟୋରେ ସେୟାର କର, ମାନେ ଯୋଉମାନେ କରନ୍ତି, ସେଇମାନେ ଭାବିଥିଲେ ଯେ ଡିମନିଟାଇଜେସନ ହେଲା ପରେ ମୋଦି କହିନଥିଲେ କି ଯେ ସମସ୍ତଙ୍କ ଆକାଉଣ୍ଟକୁ 14 ଲକ୍ଷ ଟଙ୍କା ଲେଖା ଯିବ? ତ ସେଇମାନେ ଭାବିଥିଲେ ଯେ ହବ। ତ ତାଙ୍କ ସହିତ ଏବେ ତାଙ୍କୁ କଣ କୁହାହଉଛି କହିଲ? ତାଙ୍କୁ ଯୋଉଠି ଦେଖିବ, ତାଙ୍କୁ ଖାଲି ଏତିକି କହିବ, କହିବ, ଭାଇ, ସେ ଦୂରରେ ଦେଖ, ଗୋଟେ କ୍ୟାମେରା ଅଛି, ତମ ସହିତ ଗୋଟେ ଛୋଟ ପ୍ରାଙ୍କ କରାହଉଥିଲା, ଟିକେ କ୍ୟାମେରାକୁ ଦେଖିକି ହାତ ହଲେଇ ଦିଅ। ତ ସିଚୁଏସନ ହେଲା ସେଇଆ। ତାପରେ କରିବ ବା କଣ? ତମେ ମୋଦିକି ଭୋଟ ନ ଦେଇକି କାହାକୁ ଦବ? ଅପସନ କଣ ତମ ପାଖରେ ଅଛି? ଜାଣି ସାରିବଣି ଅପସନ ମୁଁ କାହା କଥା କହୁଛି। ଅପସନ ତ ଗୋଟିଏ ମାତ୍ର। ସିଏ ଅପସନ ଯିଏ ଅଛି, ତମେ ତାକୁ ଭୋଟ ଦବ, ମାନେ ଦବ, ଠିକ ଅଛି। ସିଏ ଅପସନ ଯାହା ପାଖରେ ଅଛି, ମାନେ ଯେଉଁ ଲୋକଟା ସେ ଅପସନ ଅଛି, ତାର ସିଚୁଏସନ ଯାହା, ମୋର ସିଚୁଏସନ ସେଇ। ମାନେ ସେ ଅପସନ କିଏ? ରାହୁଲ ଗାନ୍ଧୀ। ତ ରାହୁଲ ଗାନ୍ଧୀଙ୍କର ପରିସ୍ଥିତି ଯାହା, ମୋର ପରିସ୍ଥିତି ସେଇଆ। କଣ ସେମ୍? ମୋର ପରିସ୍ଥିତି କଣ? ଗୋଟେ ବି ଝିଅ ପଟୁନାହାନ୍ତି। କିନ୍ତୁ ମୁଁ କଣ ସଂଗ୍ରାମ ମୁଁ ଛାଡ଼ିଦେଲି? ଯୁଦ୍ଧ ଛାଡ଼ିଦେଲି? ସଂଗ୍ରାମ ଜାରି ଅଛି। ତ ରାହୁଲ ଗାନ୍ଧୀଙ୍କର ପରିସ୍ଥିତି ସେଇଆ, ଗୋଟେ ବି ଇଲେକ୍ସନ ଜିତୁନାହାନ୍ତି, କିନ୍ତୁ କୋଉ ଇଲେକ୍ସନ ହରୁନାହାନ୍ତି। ତ କିନ୍ତୁ ମୁଁ କହୁଛି, ଲୋକ ରାହୁଲ ଗାନ୍ଧୀକି ଭୋଟ ଦେଇକି ଥରେ ପିଏମ କରିଦିଅନ୍ତୁ। କରିଦେଲେ ସିଚୁଏସନ ହବ କଣ? ଆମର ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ କଣ ଥିଲା? ସୁନାର ଭାରତ, ସ୍ୱର୍ଣ୍ଣିମ ଭାରତ ଦରକାର। ତ ସିଏ ଚାହିଁଲେ ହିଁ ସୁନାର ଭାରତ କରିଦେବେ। ମାନେ ତମେ ସବୁ ସକ୍ କଣ, ଇଏ ରାହୁଲ ଗାନ୍ଧୀ ଚାହିଁଲେ ସୁନାର ଭାରତ କେମିତି ହବ? ସକ୍ ନା? ସେଇ କରିବେ। କେମିତି କରିବେ କହିଲ? ଭୁଲିଗଲା କି ତାଙ୍କ ଡାଇଲଗଟା ରାହୁଲ ଗାନ୍ଧୀଙ୍କର? ଗୋଟେ ମେସିନ ବାହାର କରିବେ, ଏପଟରେ ଆଳୁ ପୁରେଇବ, ସେପଟରେ ସୁନା ବାହାରିବ। ଆଉ ଏଭଳିଆ ଲୋକ ଯଦି ପିଏମ ହେଇଗଲେ, ଆମ ସୁନାର ଭାରତ ହେଲା, ଆଉ କଣ ଅସୁବିଧା ହେଲା? ଗୋଟେ ରିକ୍ୱେଷ୍ଟ ଏଟା ମୋର। ଦେଖ, ଇଣ୍ଡିଆନ ପଲିଟିକ୍ସ ଏବେ ଯୋଉ ଇଏରେ, ଯୋଉ ସିଚୁଏସନରେ ଅଛି, ତ ପଲିଟିକ୍ସକୁ ପଲିଟିକ୍ସ ୱେରେ ନିଅ। ଆଉ ଗୋଟେ ବର୍ଷ ପରେ ଇଲେକ୍ସନ ଅଛି, ତ ଭୋଟ ଗୋଟେ ଭଲରେ ଦିଅ, ମାନେ ଭୋଟଟେ ବିକ୍ରି କରନା। ଆଉ ଗୋଟେ କଥା ଯେ ଆମ ଇଣ୍ଡିଆନ ପଲିଟିକ୍ସର ଗୋଟେ ମାନେ ଲୋକଙ୍କର ଚିନ୍ତାଧାରା ଗୋଟେ ଏଇଆ ଯେ ଯଦି ସେଣ୍ଟରରେ ମୋଦି ଅଛନ୍ତି, ଆମ ଗାଁ ସରପଞ୍ଚ ଇଲେକ୍ସନରେ ଆମେ ଭୋଟ ବିଜେପି ଦେଇ ଦଉଛନ୍ତି, କହୁଛନ୍ତି ନା ସିଏ ତ ଏଠି ଭଲ, ଆଉ ଏଠି ନବୀନ ପଟ୍ଟନାୟକ ଅଛନ୍ତି ଚିଫ ମିନିଷ୍ଟର ଭଲ ବୋଲିକି ଆମ ଗାଁ ୱାର୍ଡ ମେମ୍ବର ଭୋଟ ଆମେ ବିଜେପି ଦଉଛୁ। ସେଠି ସେ ରାହୁଲ ଗାନ୍ଧୀ ଭଲ ଅଛନ୍ତି ବୋଲି ଆମେ ସମିତି ସଭ୍ୟ ଭୋଟ କଂଗ୍ରେସକୁ ଦେଇଛୁ। ଆରେ ଇଏ କାହିଁକି? ତମ ଏରିଆରେ ଯିଏ ଛିଡା ହେଇଛି, ଯଦି ସିଏ ଭଲ ଲୋକ, ତାହେଲେ ତାକୁ ଭୋଟ ଦିଅ। ମୋର କହିବାର ମାନେ ଉଦ୍ଦେଶ୍ୟ ଏଇଆ ଥିଲା, ଆଉ କିଛି ନୁହଁ। ଆଉ ଏଟାକୁ ମୋର ଅପ୍ରିୟ ସତ କଥା ହିଁ ନବ, ଟାଇମ ପାସ୍ ନୁହଁ, ଅପ୍ରିୟ ସତ ବୋଲିକି ନବ।